ଜୟ ଜଗନ୍ନାଥ HD family. ଆପଣମାନେ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି, ଯାହାର ଉତ୍ତର ଆମେ ପ୍ରାୟ କେବେ ଦେଇପାରିନାହୁଁ, ବା ଯଦି ବି ଆମେ କୌଣସି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରୁଛୁ, ସେ ଭିଡ଼ିଓ ହୁଏତ ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଆପଣମାନେ ବାରମ୍ବାର ସେ କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି। ତ ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ହୁଏତ ଆପଣ ପଚାରୁଥିବା କ୍ୱେଶ୍ଚନ୍ ଆନ୍ସର ଆମେ ଏଇ ଭିଡ଼ିଓରେ ସେୟାର କରିବୁ। ବସ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଫାଷ୍ଟ କ୍ୱେଶ୍ଚନ ଆନ୍ସର ମୁଁ ଦେବି, ଯୋଉଟା କି ଆମେ ଭିଡିଓ ଯେବେଠୁ ପକଉଛୁ, ଆପଣମାନଙ୍କର ଗୋଟେ କ୍ୱେଶ୍ଚନ ନିହାତି ଆପଣଙ୍କର ସବୁବେଳେ ରହୁଛି ଆଉ ଆମ କମେଣ୍ଟ ବକ୍ସ ସବୁବେଳେ ଫୁଲ ଯେ ଆମ ଭିଡିଓରେ ଯୋଉମାନଙ୍କୁ ଆପଣ ଦେଖୁଛନ୍ତି ସେ କାହା ବାପା ମା, ଗେହ୍ଲି ବାପା ମା ନା ଗୁଲୁଙ୍କ ବାପା ମା? ସିଏ ହଉଛନ୍ତି ମୋ ବାପା ମା, ମାନେ ଆପଣଙ୍କ ଗେହ୍ଲି, ଗେହ୍ଲିର ବାପା ମା ସିଏ।
ମାନେ ମୋ ଶାଶୁ ଶ୍ୱଶୁର।
ମାନେ ବାପା ମା ନୁହନ୍ତି, ମୁଁ ବାପା ବୋଉ ଡାକେ, ମୋ ମାକୁ ମୁଁ ବୋଉ ଡାକେ। ତ ଆପଣମାନେ ଗୁଲୁ ଥରେ ଅଧେ ଗୋଟେ ଗୋଟେ ଭିଡିଓରେ କହିଛନ୍ତି ସେ ମୋ ବାପା ବୋଉ ବୋଲି, କିନ୍ତୁ ହୁଏତ ଆପଣ ସେ ଭିଡିଓଟା ଦେଖିନଥିବେ ସେଥିପାଇଁ, ବା ଯୋଉମାନେ ନୂଆ ଆସୁଛନ୍ତି ସେମାନେ କନଫ୍ୟୁଜ ରହୁଛନ୍ତି ଯେ କିଏ ବୋଲି। ଆଉ ମୁଁ ଆଜି ପୁରା କ୍ଲିୟର ସେ କହୁଛି, ସେ ହଉଛନ୍ତି ଗେହ୍ଲିର ବାପା ମା। ଆଉ ଗୋଟେ କ୍ୱେଶ୍ଚନ ଯୋଉଟା କି ଆପଣମାନେ ବହୁତ ଥର କୁହନ୍ତି ଆଉ ବହୁତ ସଜେସନ ଦିଅନ୍ତି ଯେ ଭାଇ, ରୁମ ହିଟର ଲଗେଇଲେ କଣ ଅସୁବିଧା ହବ କି? ଭାଇ, ରୁମ ହିଟର କାହିଁକି ଲଗଉନାହାନ୍ତି? ଗେଲିକୁ ରୁମ ହିଟର ଲଗେଇକି ରଖନ୍ତୁ, ଗେଲିକୁ ଏ ଯୋଉ ମେଘୁଆ ପାଗରେ କଷ୍ଟ ହବନି। କିନ୍ତୁ ସତରେ ପ୍ରୋବ୍ଲେମ ହଉଛି ମତେ, ନୁହେଁ କି ବର୍ଷା ଆସୁଛି, ଯୋଉ ମେଘୁଆ ପାଗ କରିଦଉଛି, ଆପଣମାନେ ଭାବୁଛନ୍ତି ସେଥିପାଇଁ ମତେ ଶୀତ ଲାଗୁଛି। କିନ୍ତୁ ସତ କଥା ହେଲା ଏଟା ମୋ ରୋଗର ଲକ୍ଷଣ, ଯୋଉଟା କି ମାନେ ମତେ ଯେତେବେଳେ ମେଘୁଆ ପାଗ କରୁଛି, ଯୋଉଟା କି ଆପଣ ଦେଖିଥିବେ ଚିପ୍ ଚିପ୍ ବର୍ଷା ହେବା, ଦିନ ସାରା ସୂର୍ଯ୍ୟ କିରଣ ନ ଆସିବା, ସବୁଠୁ ବଡ ପ୍ରୋବ୍ଲେମ ହଉଛି ସୂର୍ଯ୍ୟ କିରଣ ନ ଆସିଲେ ମତେ ସେଇଟା ବହୁତ କଷ୍ଟ ଦଉଛି। ମତେ ଆର୍ଟିଫିସିଆଲ ମାନେ ଯେମିତି କି ନିଆଁ ଜଳେଇବା, ହିଟର ଲଗେଇବା ବା କିଛି ବି ସେକ ଟାଇପ ଆଜିକାଲି ସବୁ ଆସୁଛି, ତା ସଲ୍ୟୁସନ ନୁହେଁ ଆଉ ସେଟା ଡିମେରିଟ ମୋ ପାଇଁ ରହୁଛି, ଯୋଉଟା କି ମୁଁ ବହୁତ ଫଳ ପାଇସାରିଛି।
ମାନେ ସେଟା ତାର ସଲ୍ୟୁସନ ହିଁ ନୁହେଁ।
ଆଉ ଆ ଉପରେ ଅଲରେଡି ଗୋଟେ ପୁରା ସବୁ କିଛି ରୁମ ହିଟର ବିଷୟରେ ଯେତିକି ମୋ ଯନ୍ତ୍ରଣା, ଯାହା ମୁଁ କଷ୍ଟ ପାଇଛି, ସବୁ କିଛି ମୁଁ ପୁରା ସେୟାର କରିଛି। ଆପଣମାନେ ସେ ଭିଡିଓଟାକୁ ସିଓର ଦେଖିବେ।
ଲିଙ୍କରେ ମୁଁ ଦେଇଦେବି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ଭିଡିଓ ବି ଆପଣମାନେ ଯାଇକି ଚେକ୍ କରିବେ। ସେ ବି ସେଠି ବହୁତ ସାରା ପ୍ରୋବ୍ଲେମ ବିଷୟରେ ଗେଲି ସେୟାର କରୁଛି ଆପଣମାନଙ୍କ ସହ। ଖରା ଆସୁନାହିଁ, ପାଗଟା ଯୋଉ ଖରାପ ହେଇଯାଉଛି, ସେ ଟାଇମରେ ଦୁଇ ପ୍ରକାର ଜିନିଷ ଗେହ୍ଲି ସହ ହଉଛି। ମାନେ ମୁଁ ଯେତିକି ମାର୍କ କଲିଣି, ମାନେ ଥଣ୍ଡା ବି ଲାଗୁଛି, ଝାଳ ବି ବହୁଛି। ତ ସେଥିରେ କଣ ହଉଛି ଆମକୁ ଡିଟେଲରେ ଜଣା ନାହିଁ, ବା ବହୁତ ଡକ୍ଟରଙ୍କୁ ଆମେ ସେ ବିଷୟରେ ଦେଖେଇଛେ, ତାଙ୍କ ପାଖକୁ ଯାଇଛେ, କିନ୍ତୁ ତାର
ଡକ୍ଟର ସେଟାକୁ ମାନେ ମତେ ଏମିତି ପୁରା ଡାଇରେକ୍ଟଲି ଏମିତି କହିଛନ୍ତି ଯେ ଏଟା ସାଇକୋଲୋଜି ପ୍ରୋବ୍ଲେମ ସେ ପିଲାର ରହୁଛି, ଯେହେତୁ ଗୋଟେ ଛୋଟ ଏଜ ରୁ ତାକୁ ଏତେ ବଡ ରୋଗ ହେଇଯାଇଛି, ସେ ଚାଲି ପାରୁନି, ତା ଲାଇଫ ବର୍ବାଦ ହେଇଗଲା ସେ ଭାବୁଛି, ସେଥିପାଇଁ ସେ ମେଣ୍ଟାଲି ସିକ୍ ହେଇଯାଇଛି।
ରୋଗଟା ହେଇଯାଇଛି,
କିନ୍ତୁ ସତରେ ମୋର ସେଟା ମେଣ୍ଟାଲି ମୁଁ ନୁହେଁ, ପାଗଳ ନୁହଁ।
ନୁହେଁ।
ମୁଁ ସୂର୍ଯ୍ୟ କିରଣରେ ବସିବା ଦ୍ଵାରା ଯେବେ ଆରମ୍ଭ ହେଲା ସେତେବେଳେ, ଆପଣମାନେ ଏବେ ଭିଡିଓରେ ଯୋଉଟା ଦେଖୁଛନ୍ତି ଦଶ ପରସେଣ୍ଟ 20%, ମାନେ ଯୋଉଟା କି 100 ଗୁଣା ହଉଥିଲା ସେତେବେଳେ, ମାନେ ଆମ ଘର ଲୋକ ମତେ ସମ୍ଭାଳି ପାରନ୍ତିନି।
ବହୁତ କମ, ହଁ।
ମୁଁ ଏସବୁକୁ ଚିରି ଦିଏ, ନିଜକୁ ବହୁତ ହର୍ଟ କରିଛି, ମୋ ଘର ଲୋକଙ୍କୁ ବହୁତ ହର୍ଟ କରିଛି। ମାନେ ସେ ଯନ୍ତ୍ରଣା ସହିବା
ମାନେ ଏତେ ପେନ୍ ହୁଏ, ମାନେ ସ୍ନାୟୁ ପେନ୍ ଟା ଏତେ ବଢିଯାଏ ଯେ ମାନେ ସେ ହ୍ୟାଣ୍ଡେଲ କରି, ମାନେ ଯେମିତି ଚିରିକି ପୁରା କାଢି ପକେଇବ ସ୍ନାୟୁ ଫ୍ନାୟୁ, ସେମିତି ପୁରା ରିଆକ୍ଟ କରେ।
ବଢିଯାଏ ଯେ ମାନେ ସେମିତି ଟାଇପ ପୁରା କଷ୍ଟ ହୁଏ। ତ ସେଟା ଯୋଉଟା କି ଯାହା ହଉ, ମାନେ ମୋର ସେ ଫିଲିଙ୍ଗସ ଟା ଷ୍ଟ୍ରଙ୍ଗ ରଖିକି ମୁଁ ସମସ୍ତଙ୍କୁ ବୁଝେଇବାକୁ ଟ୍ରାଏ କରିଛି ଆଉ ମୋ ଘର ଲୋକ ବୁଝିଛନ୍ତି, ଯୋଉଥିପାଇଁ ଆଜି ମୁଁ ଆପଣଙ୍କ ଆଗରେ ବସିକି ସତରେ କଥା ହଉଛି। ନହେଲେ ସତରେ ଯୋଉଟା ସେମାନେ କହୁଥିଲେ ମୁଁ ମେଣ୍ଟାଲି ସିକ୍, ସେଇଟା ପରେ ହେଇଯାଇଥାନ୍ତି। ସେ ମୋ ଭାଗ୍ୟ ଭଲ ଆଉ ମୁଁ ଯୋଉଟା ଜିଦ୍ଦି କରିକି ଆ ସହ ଲଢେଇ କରିକି ପାରିଛି। ଆଉ ଆପଣମାନେ ସେ ଭିଡିଓଟା ଦେଖିଲେ ବି ବୁଝିପାରିବେ ହିଟର ଆଉ ଯୋଉ ନିଆଁ ଜଳା ହଉଛି ତା ଦ୍ଵାରା କେତେ କଣ କ୍ଷତି ମୋର ହେଇଛି ଆଉ କେତେ ସାରା ମୁଁ ତା ପାଇଁ କଷ୍ଟ ପାଇଛି।
ହୁଏତ ବହୁତ ସାରା ନ୍ୟୁରୋଲୋଜି ପେସେଣ୍ଟ ବି ଥିବେ, ସେମାନଙ୍କର ବି ଏମିତି ପୁରା ରିଆକ୍ଟ ହଉଥିବ ବଡି, ସେମାନଙ୍କୁ ବି ଏମିତି ପୁରା ନ୍ୟୁରୋ ପେନ୍ ହଉଥିବ ଯେତେବେଳେ ପାଗ ଖରାପ ହେଇଯାଉଛି।
ଯୋଉଥିପାଇଁ ମୋ ମାମୁଙ୍କୁ ଏଇ 3-4 ବର୍ଷ ହବ ନ୍ୟୁରୋ ପ୍ରୋବ୍ଲେମ ହେଇଛି, ଯୋଉଥିରେ କି ସିଏ ଏଇ ଯୋଉ ଶୁଣିଲେ ଯେବେ ମୋର ଏଇ କଥା, ସିଏ କହିଲେ, "ଆଉ ମା ବୁଢୀ, ମତେ ବି ନା ଯେତେବେଳେ ବର୍ଷା ଢାଙ୍କି ଦଉଛି, ଇଏ କରୁଛି, ମତେ ବି ସେଇଭଳିଆ ଫିଲ୍ ହଉଛି, ମତେ ବି ସେଇଭଳିଆ ଚିଡଚିଡା ଲାଗୁଛି, କଷ୍ଟ ହଉଛି, ଶୀତ ଲାଗୁଛି, ମାନେ ଖାଲି ସୂର୍ଯ୍ୟ କିରଣଟା ପଡୁ, ମାନେ ୱେଦର ଟା ପୁରା ମାନେ ଯାହାକୁ କୁହନ୍ତି ନା ପୁରା ମାନେ ଶୁଖିଲା ରହୁ, ଶୁଖିଲା ରହୁ, ମାନେ ଲାଇଟିଂ ରହୁ, ଉଷୁମ ରହୁ, ମାନେ ପାଗଟା ଉଷୁମ ରହୁ।
ଫାଙ୍କା ରହୁ, ପଛେ ଦେହର ଖରା ନ ବାଜୁ, ଉଷୁମ ରହୁ।
ତ ମତେ ବି ସେଇ ଜିନିଷଟା, ଯଦି ବି ଆପଣ ମତେ 7ଟା ଘର ଭିତରେ ବି ବନ୍ଦ କରିକି ରଖିଦେବେ, ମୁଁ 7 ନମ୍ବର ଘର ଭିତରେ ରହିବି, ବାହାରେ ବର୍ଷା ଉଠେଇଛି ବୋଲି ମୋ ବଡି ଅଟୋମେଟିକଲି ସେଇ ଘର ଭିତରେ, ମାନେ ଏଇ ରୁମ ଭିତରେ ଆପଣ ତ ଦେଖୁଛନ୍ତି ମୁଁ 24 ଘଣ୍ଟା ବନ୍ଦ ହେଇକି ରହୁଛି, କିନ୍ତୁ ମୁଁ ବାହାର ନ ଦେଖିକି, ବାହାର ବିଷୟରେ ନ ଜାଣିକି ମୁଁ କହିଦେବି ଯେ ମେଘ ଢାଙ୍କି ଦେଲାଣି,
ମେଘ ଢାଙ୍କି ଦେଇଛି କି ଏବେ ଖରା ଅଛି, ସେଟା ମାନେ ମୁଁ ବହୁତ ଥର ପରୀକ୍ଷା କରିଛି, ଗେଲି ସତରେ ଜାଣିଦିଏ ଯେ ମନେକର ତା ମାନେ ଆସିବା ପୂର୍ବରୁ, ମେଘ ଆସିବା ପୂର୍ବରୁ ଗେଲିକୁ ପେନ୍ ଷ୍ଟାର୍ଟ ହେଇଯାଏ।
କି ଖରା ଅଛି।
ମାନେ ସେମିତି ପାଗ ହବା ପୂର୍ବରୁ ଗେଲିକୁ ପେନ୍ ଷ୍ଟାର୍ଟ ହେଇଯାଏ। ତ ସେ ଅଟୋମେଟିକ କୁହେ, "ଗୁଲୁ, ଦେଖ ନା, ପାଗ ଖରାପ ହେଇଗଲାଣି, ମତେ କାହିଁ ପେନ୍ ହଉଛି ସେମିତି?" ତ ସତକୁ ସତ ମୁଁ ଯାଇକି ଦେଖେ, ସତରେ ପୁରା ପାଗ ଖରାପ ହେଇଯାଇଥାଏ। ତ ଆପଣମାନେ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି, କଳ୍ପନା ତ୍ରିପାଠୀ ଭଉଣୀ ପଚାରୁଛନ୍ତି, "ଗଡ୍ ବ୍ଲେସ୍ you ଗେଲି ବେଟା, ଫ୍ଲୋରରେ କାହିଁକି ଶୋଉଛନ୍ତି, ବସୁଛନ୍ତି, ବେଡରେ ଶୋଉନାହାନ୍ତି କାହିଁକି? ଡକ୍ଟର ମନା କରିଛନ୍ତି କି?" ନା, ଆକ୍ଚୁଆଲି ସେମିତି କିଛି ଡକ୍ଟର କିଛି ମନା କରିନାହାନ୍ତି। ଆମେ କେବଳ ରିସ୍କ ଫ୍ୟାକ୍ଟରକୁ କମ କରିବା ପାଇଁ ଗେଲିକୁ ବିଛଣା ମାନେ ବେଡ ଉପରେ ଶୋଉନାହୁଁ ବା ବସୁନାହିଁ। ସେ ତଳେ ହିଁ ବସୁଛି ସବୁବେଳେ, ଗୋଟେ ସପ ପକେଇକି, ତାପରେ କନ୍ଥା ଦୁଇଟା ପକେଇକି, ବେଡସିଟ୍ ପକେଇକି ତାପରେ ବସୁଛି। ଆଗରୁ ବହୁତ ସାରା ଏମିତି ପ୍ରୋବ୍ଲେମ ହେଇଛି। ଏବେ ବି ଗେଲି ବସିଛି, ଆପଣମାନେ ହୁଏତ ମାନେ ସେ ଯୋଉ ଜର୍କଟା ହଉଛି, ମାନେ ଆପଣମାନେ ହୁଏତ ଦେଖିପାରୁଥିବେ କ୍ୟାମେରାରେ, ଏଇ ଯୋଉ ଜଷ୍ଟ ହେଲା, ତ ମାନେ ଗୋଡଟା ମାନେ ରେଣ୍ଡମଲି ଛାଟୁଛି। ତ ସିଏ ଗୋଡଟା କେତେବେଳେ କୋଉ ପ୍ରକାର ଛାଟିବ ଜଣା ନାହିଁ। ଯଦି ଏମିତି ସିଧା ବାଲା ଛାଟିଲା ତ ବଡି ପଛପଟକୁ ପିଟି ହବ। ତ ହୁଏତ ପଛପଟକୁ ସେଭ୍ କରିବା ପାଇଁ ବେଡକୁ କାନ୍ଥକୁ ଯୋଡିକି ପକେଇ ଦିଆହବ। କିନ୍ତୁ ଯେତେବେଳେ ବାଁ ଡାହାଣକୁ ସେଭ୍ କରିବା ପାଇଁ କିଛି ରହିବନି, ବେଳେ ବେଳେ ଗୋଡଟା ଏମିତି ଛାଟି ଦଉଛି, ସେତେବେଳେ ବଡି ଏପଟକୁ ଢଳେଇ ମାନେ ଢଳେଇ ଦଉଛି ପୁରା ଅଟୋମେଟିକ। ଏତେ ଜୋରରେ ସେଟା ହଉଛି ଯୋଉଟା କି ହ୍ୟାଣ୍ଡେଲ କରିବା ମାନେ ଖଟ ଉପରେ ସମ୍ଭବ ନୁହେଁ। ଆଗରୁ ବହୁତ ସାରା ଏମିତି ପ୍ରୋବ୍ଲେମ ହେଇଛି, ପଡିଯିବା ସିଚୁଏସନ ଆସିଛି।
ଆଗରୁ ମୁଁ ପୁରା ଖଟ ଉପରେ ବସଉଥିଲେ, ଯେହେତୁ ମୁଁ ହସ୍ପିଟାଲରୁ ଆସିଥିଲି, ଅପରେସନ ହେଇଥିଲା, ଖଟରେ ବସୁଥିଲି, ଶୋଉଥିଲି, ସବୁ କିଛି ବେଡରେ ହିଁ ହଉଥିଲା।
ବସୁଥିଲା, ହଁ।
କିନ୍ତୁ ପ୍ରୋବ୍ଲେମ ହେଲା ନାଇଁ, ଗୋଡ ଛାଟୁଛି ତ ଗୋଟେ ମେଜର ପ୍ରୋବ୍ଲେମ, ଆଉ ତାଠୁ ବଡ ମେଜର ପ୍ରୋବ୍ଲେମ ହେଲା ମୋ ମୁଣ୍ଡ ବୁଲେଇବା।
ମୁଣ୍ଡ ବୁଲେଇବା।
ଏମିତି ମୋ ବଡି ଉପରେ କେବେ ବି ଭରସା ନାହିଁ କିଛି ବି। ମୁଁ ବସିଥିବି, ବେଳେ ବେଳେ ହସୁଥିବି, ସଡନ ମୋ ମୁଣ୍ଡ କଣ ହେଇଯିବ, ମୁଁ କଚାଡିକି ପଡିଯାଏ। ଏଠି ଆପଣ ମାନେ ଦେଖିଥିବେ ସବୁବେଳେ ମୋ ଚାରିକଡରେ ତକିଆ ରହୁଛି। ଆଉ ମାନେ ମୁଁ ନିଜେ ଆଦତ ଲଗେଇ ଦେଇଛି, ମୁଁ ଖଟରେ ବସିଛି, ଯଦି ଥରେ ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ପାଖାପାଖି 15 ଦିନ ପଡିଯିବି, ମୁଣ୍ଡ ମାଡ ହେଇଯିବ। ଡର ରହୁଥିଲା ସବୁବେଳେ ଡର।
ହାଇଟ୍ ବି ଗୋଟେ ରହିଲା ଯେମିତି ଅଟୋମେଟିକ ଲୋକଙ୍କର ମୁଣ୍ଡ ବୁଲେଇ ଦିଏ, କରିଦିଏ। ତ ସେସବୁ ଜିନିଷକୁ କେବଳ ରିସ୍କ ଫ୍ୟାକ୍ଟରକୁ କମେଇବା ପାଇଁ ବିଲକୁଲ ବି ଗେଲି ଯେତେ ଯାଏଁ ଆବଶ୍ୟକତା ନ ହେଇଛି ସେତେ ଯାଏଁ ଆମେ ବେଡକୁ ଆଭଏଡ କରିବା। ଯେତେବେଳେ ଯଦି ଫ୍ୟୁଚରରେ କେବେ ଆବଶ୍ୟକତା ପଡେ ବେଡରେ, ତେବେ ଆମେ ନିଶ୍ଚୟ ବେଡକୁ ପ୍ରିଫର କରିବା। ଏବେ ଏତେ ଯାଏଁ ଆବଶ୍ୟକତା ହେଇନାହିଁ।
ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚେନ୍, ଯୋଉଟା କି ସତରେ ମାନେ ଯେତେବେଳେ ପଢି ଆମକୁ ବହୁତ ଇଚ୍ଛା ହୁଏ ଯେ କାହିଁକି ଆମେ ବି ସେୟାର କରିପାରୁନୁ, ଯେ ପ୍ରତିଦିନ ଆପଣ କଣ କରୁଛନ୍ତି ସକାଳରୁ ସନ୍ଧ୍ୟା ଯାଏଁ, ଆମେ ସବୁ କିଛି ଦେଖିବାକୁ ଚାହୁଁଛୁ। ସତ କଥା ହେଲା ଆମେ ବି ଚାହୁଁ, କିନ୍ତୁ ଦିନରେ ଯଦି ମାନେ 12 ଘଣ୍ଟା ଆମେ ଧର ଚାହୁଁଛୁ, ତା ଭିତରୁ ପାଖାପାଖି 9ରୁ 10 ଘଣ୍ଟା କେବଳ ଯନ୍ତ୍ରଣା। ଆଉ ଯୋଉଟା କି ମାନେ ଗୁଲୁ ସେଟାକୁ ସେ ମୋମେଣ୍ଟରେ ଏମିତି ମାଇଣ୍ଡଟା ହେଇଯାଏ ଯେ କେମିତି କଷ୍ଟଟା କମିବ, କଣ କରିବ, କଣ କରିବା, କଣ ନାହିଁ। ଘରେ ବି ସମସ୍ତେ ଟେନସନ ହେଇଯାଆନ୍ତି, ବା ସାଙ୍ଗେ ସାଙ୍ଗେ ଭଲ ଥିବି, ସାଙ୍ଗେ ସାଙ୍ଗେ କଷ୍ଟ ଯନ୍ତ୍ରଣା। ତ ସେ ଟାଇମରେ ମାଇଣ୍ଡ ବି ରୁହେନି ଯେ ଗୋଟେ କ୍ୟାପଚର କରିବି, ଇଏ କରିବି, କିନ୍ତୁ
କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହ ସବୁ କିଛି ସେୟାର କରିବାକୁ। ଆଉ ବହୁତ ଶୀଘ୍ର ଆପଣମାନେ ଏତେ ଥର କହିଲେଣି ଯେ ମାନେ ଆମେ ଗେଲିକୁ ଟିକେ ଡେଲି ଟିକେ ଦେଖିବାକୁ ଚାହୁଁଛୁ, ଟିକେ ସେୟାର କରନ୍ତୁ ଆପଣମାନେ କଣ କରୁଛନ୍ତି, ବା ସେୟାର ନ କଲା ବେଳକୁ ଆପଣ ଭାବୁଛନ୍ତି ଗେଲିର ଦେହ ଖରାପ ହେଇଗଲା କି, କଣ ପାଇଁ କାହିଁ ଭିଡିଓ ଆସୁନାହିଁ, କମେଣ୍ଟରେ ଜଣାଉଛନ୍ତି। ଇଭେନ୍ ଆମର ବହୁତ ସାରା ଅନ୍ୟ ସୋସିଆଲ ମିଡିଆରେ ସବୁ ଆପଣମାନେ ମେସେଜ ବି କରିକି ପଚାରି ଦଉଛନ୍ତି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହ ସବୁ କିଛି ସେୟାର କରିବାକୁ। ବହୁତ ଶୀଘ୍ର ମୁଁ ସେ ଆଦତଟା ବି ବନେଇଦେବି ଯେ ଆପଣମାନଙ୍କ ସହ ସବୁ କିଛି ସେୟାର କରିବାକୁ। ବାସ୍ ଆପଣମାନେ ସେମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। Love you. ଆଉ ଗୋଟେ କ୍ୱେଶ୍ଚନ ଆପଣମାନେ ପଚାରୁଛନ୍ତି ସବୁବେଳେ, ମାନେ ବିଭିନ୍ନ ପ୍ରକାର ୱେରେ ସେଇ ଗୋଟିଏ କ୍ୱେଶ୍ଚନକୁ ପଚାରୁଛନ୍ତି, ଯୋଉଟା କି ମାନେ ଗେଲିର ହେଲ୍ଥ ରିଲେଟେଡ। ଗେଲିକୁ ଯୋଉ ଡିଜିଜଟା ହେଇଛି ସେଟା କଣ ସତରେ ମାନେ ତାର କିଛି ଟ୍ରିଟମେଣ୍ଟ ନାହିଁ ମାନେ ବା ବାହାରକୁ ନେଇଯାଉନାହାନ୍ତି ଫରେନକୁ କିଛି, ବା ଯଦି ଟଙ୍କା ପ୍ରୋବ୍ଲେମ ଅଛି ଆପଣ ଆମ ମାନଙ୍କୁ କୁହନ୍ତୁ ବା ଗଭର୍ଣମେଣ୍ଟର ହେଲ୍ପ ନିଅନ୍ତୁ, ନେଇକି ଫରେନକୁ ନେଇଯାଆନ୍ତୁ ଗେଲିକୁ, ଯେମିତି ସେ ଭଲ ହେଇଯାଉ।
ତ ମାନେ କ୍ଲିଅରଲି ସେ ବିଷୟରେ ମୁଁ ଆପଣମାନଙ୍କ ସହ ଆଉ ଥରେ କହିବାକୁ ଟ୍ରାଏ କରୁଛି। ଅଲରେଡି ସେ ବିଷୟରେ ଆମେ କହିଛେ ଯେ ଗେହ୍ଲିକୁ ଯୋଉ ଡିଜିଜ୍ ହେଇଛି, ସେ ଡିଜିଜ୍ ର ନେମ୍ ହେଲା ଟ୍ରାନ୍ସଭର୍ସ ମାଇଲାଇଟିସ୍। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ ଲେଖିଦଉଛି ଟ୍ରାନ୍ସଭର୍ସ ମାଇଲାଇଟିସ୍। ଆପଣ ଗୁଗୁଲରେ ସର୍ଚ୍ଚ ବି କରିପାରିବେ। ସେଟା ନା ଓଡ଼ିଶାରେ ନା ଭାରତରେ, ସାରା ବିଶ୍ୱରେ ଗୋଟେ ରେୟାର ଡିଜିଜ୍, ଯାହାର ସତରେ କୌଣସି ମେଡିସିନ ନାହିଁ ବା ଯାହା ବି ଗୋଟେ ପ୍ରୋବାବଲ ମେଡିସିନ, ଯୋଉ ସିମିଲାର ଡିଜିଜ୍ ସବୁ ଅଛି, ଯେତିକି ପାରାଲିସିସ୍, ଆଜିକାଲି ତ ପାରାଲିସିସ୍ ବହୁତ କମନ ହେଇଗଲାଣି, ଯୋଉଟାର ଟ୍ରିଟମେଣ୍ଟ ମାନେ ଚାରିଆଡେ ଅଛି, ମାନେ ଏଲୋପାଥିକରେ ଅଛି, ଆୟୁର୍ବେଦିକ ଅଛି, ଇଭେନ ଲୋକ ହୋମିଓପାଥି ଖାଇକି ବି ଭଲ ହେଇଯାଉଛନ୍ତି ଯୋଉ ନର୍ମାଲ ପାରାଲିସିସ୍ ଡିଜିଜ୍ ବି ହଉଛି। କିନ୍ତୁ ସେଟା ପାରାଲିସିସ୍ ନୁହେଁ, ପାରାଲିସିସ୍ ଭଳି, ମାନେ ଯେହେତୁ ଦେହଟା ପାରାଲାଇଜ ହେଇଯାଉଛି, ତ ଆମେ ସେଟାକୁ ନର୍ମାଲି ଗୋଟେ କହିଦଉଛେ ପାରାଲିସିସ୍ ହେଇଯାଇଛି, କିନ୍ତୁ ଏଟା ପାରାଲିସିସ୍ ନୁହେଁ, ବହୁତ ରେୟାର ଡିଜିଜ୍। ଆମେ ଯୋଉ ଡକ୍ଟରଙ୍କ ପାଖକୁ ବି ପଠେଇଛେ, ବହୁତ ଟ୍ରାଏ କରିଛେ, ତ ଏମିତିକି ଫରେନକୁ ବି କନସଲ୍ଟ କରାହେଇଛି, ବିଭିନ୍ନ ପ୍ରକାର ମାଧ୍ୟମ ୟୁଜ କରିକି ଫରେନ୍ ଡକ୍ଟରଙ୍କ ସହ ବି କନସଲ୍ଟ କରାହେଇଛି ଯେ ସେ ଯୋଉ ଡିଜିଜଟା ହେଇଛି, ତାର ଆକ୍ଚୁଆଲି ଅନ୍ୟ କୌଣସି ତାର ମେଡିସିନ ଅଛି କି?
ନାଇଁ, ସେତେବେଳେ ପ୍ରୋବ୍ଲେମ ଏଇଟା ହେଇଥିଲା କି ମାନେ ଫରେନ୍ ଡକ୍ଟରଙ୍କ ସହ ଯେତେବେଳେ କନସଲ୍ଟ କରାହେଲା, ସେତେବେଳେ ଡକ୍ଟର ମୋ ସିଚୁଏସନ ପଚାରିଲେ। ଆଉ ମୋ ସିଚୁଏସନ ମତେ ମୁଭ୍ କରିବାରେ ବିଲକୁଲ ନଥିଲା। ମାନେ ସେତେବେଳେ ପୁରା କଣ୍ଟିନ୍ୟୁ ଅକ୍ସିଜେନ ଦରକାର ହଉଥିଲା। ମୋ ବଡିରେ ବାଇଚାନ୍ସ ମାନେ ଡର ଥିଲା, ଯଦି ପ୍ରେସର ପଡିଗଲା ତ ହୁଏତ ବେକରୁ ମୁଣ୍ଡ ଆଉ ହାତଟା ଯୋଉ ବାକି ରହିଛି ସେଗୁଡା ବି ପାରାଲାଇଜଡ ହେଇପାରେ, ମାନେ ବିଲକୁଲ ଶୂନ ପଡିଯାଇପାରେ। ବହୁତ କିଛି ଡର ଥିଲା। ଆଉ ସେତେବେଳେ ଯେହେତୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଥିଲା, ତାପରେ ପୁଣି ବେଡସୋର ହାଲକା ହାଲକା ହେଇଯାଇଥିଲା, ତ ଡକ୍ଟର ମାନେ ଯେତେବେଳେ ମୋ ସିଚୁଏସନ ଶୁଣିଲେ, ଡାଇରେକ୍ଟ ମତେ ମାନେ ହସ୍ପିଟାଲ, ମାନେ ସେ ଯୋଉ ଫରେନ ହଉ, ଏମ୍ସ ହଉ, ନବାକୁ ମନା କଲେ।
ବାର ବାର ମାନେ ମୁଭ୍ କରିବାକୁ ମନା କଲେ ଯେ ମାନେ ଯଦି ବି ଘରେ ରହିଛନ୍ତି, ଘରେ ରୁହନ୍ତୁ। ତାଙ୍କୁ ଯୋଉ ରିପୋର୍ଟଟା ପଠା ହେଲା ଯେ ଅଲରେଡି ଏଇ ଏଇ ଟ୍ରିଟମେଣ୍ଟ ଆମର ହେଇଛି, ତ ସେ ରିପୋର୍ଟଟା ଦେଖି ସେମାନେ କହିଲେ ଅଲରେଡି ତା ପାଇଁ ଯାହା ଯାହା ମେଡିସିନ ଦରକାର ଅଲରେଡି ତାକୁ ଦିଆ ସରିଛି, ୟା ଉପରେ ଆଉ କିଛି ମେଡିସିନ ନାହିଁ। ଯଦି ବି ଦିଆହବ, ହାଇଡୋଜ କରିକି ଦିଆହବ, କାଳେ ରିକଭର କରିଯିବ। ଯୋଉଟାକୁ ଅଲରେଡି ଦିଆ ସରିଛି, ମାନେ ସେଟା ସେ ହାଇଡୋଜଟା ବି ଦିଆ ସରିଛି, ଯୋଉଟା କି ସନାତନ ରଥ ସାର୍ ଦେଇଥିଲେ, ଯାହା ଫଳରେ ମାନେ ଗେଲି ଟିକେ ରିକଭର କରି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସନାତନ ରଥ ସାରଙ୍କର ଡେଥ୍ ହେଇଗଲା।
କେତେ ଜୋର ଛାଟୁଛି ଗୋଡଟା।
ତାପରେ ବି ଆମେ ଆହୁରି ବହୁତ ଡକ୍ଟରଙ୍କୁ ଦେଖେଇଛେ, ସମସ୍ତଙ୍କର ସେଇ ସେମ୍ କଥା। ଇଭେନ୍ ଏମିତିକି ମାନେ ଗୋଟେ ଡକ୍ଟରଙ୍କ ଦ୍ଵାରା ମାନେ ଯୋଉ କ୍ୟାନ୍ସର ମେଡିସିନ ଦେଇ ଦେଇଥିଲେ ଗେଲିକୁ, ବହୁତ ସାରା କମ୍ପ୍ଲିକେସନ ହେଲା, ବହୁତ ସାରା ପ୍ରୋବ୍ଲେମ ହେଲା, ମାନେ ନିୟର ଟୁ ଡେଥ୍ ଏକ୍ସପିରିଏନ୍ସ ସେ ଟାଇମରେ ହେଇଗଲା, ଯୋଉଟା କି ମାନେ ଅଲରେଡି ଆମେ ସେ ବିଷୟରେ ଆପଣଙ୍କ ସହ ସେୟାର କରିଛେ, ସେ ଭିଡିଓକୁ ବି ଆପଣ ଯାଇକି ଦେଖିପାରିବେ। ତ ଏମିତିକି ତ କହିବାକୁ ଗଲେ ଓଭରାଲି ବର୍ତ୍ତମାନ ଗେଲି ଘରେ ରହିବାର କାରଣ ହେଲା, ଆମେ ଦୁନିଆର କହିବାକୁ ଗଲେ ସବୁ ପ୍ରକାର ଜାଗାରୁ ଫେରି ଆସିଲେ, ଆୟୁର୍ବେଦିକ ହଉ, ହୋମିଓପାଥିକ ତ ଛାଡ଼ ନାହିଁ, ଏଲୋପାଥିକ ର ବିଭିନ୍ନ ଭଲ ଭଲ ଡକ୍ଟରଙ୍କ ସହ କନସଲ୍ଟ କରିକି ତ ସବୁଆଡୁ ଅଲମୋଷ୍ଟ ଫେଲ୍ ମାରି ସାରିଛେ। ତ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଯାଏଁ ମେଡିକାଲ ସାଇନ୍ସ ଏ ଡିଜିଜ ଉପରେ କୌଣସି ସେମିତି କିଛି ମେଡିସିନ ବାହାର କରିନାହିଁ ଯୋଉଟା କି ତାକୁ ସମ୍ପୂର୍ଣ୍ଣ ଟ୍ରିଟ୍ କରିଦବ। ତ ବାସ୍ ଭଗବାନଙ୍କୁ ଡାକିକି ଆମେ ନିଜେ ନିଜେ ପରିଶ୍ରମ କରିଚାଲିଛୁ।
ପରିଶ୍ରମ କରି ଚାଲିଛୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ପୁରା ପରିଶ୍ରମ କରି ଚାଲିଛୁ, ନୁହେଁ କି ହତାଶ ହେଇକି, ପୁରା ଷ୍ଟ୍ରଙ୍ଗଲି। ଯେହେତୁ ମୁଁ ଯେତେବେଳେ ବେଡରେ ଶୋଇଥିଲି, ଆଜି ମୁଁ ଯେତିକି ହାତ ହଲଉଛି, କଥା ହଉଛି, ହାତ ଛାଡୁଛି, କେବଳ ପରିଶ୍ରମର ଫଳ।
କେବଳ ନିଜ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ। ଆଉ ଏବେ ତ ଆପଣ ମାନେ ବି ଆମ ସହ ଯୋଡିଗଲେଣି, ଯେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯେତିକି ଆଶୀର୍ବାଦ ଦଉଛନ୍ତି, ସେଥିପାଇଁ ଯେତେ ବି ମୁଁ ଆପଣଙ୍କୁ ଧନ୍ୟବାଦ କହିଲେ ବି କମ ହବ।
ଆଶୀର୍ବାଦ। ଆଉ ଯେହେତୁ ଭଗବାନଙ୍କ ଉପରେ ବିଶ୍ୱାସଟା ଏତେ ଦୃଢ, ମାନେ ସେ ଦୃଢ ବିଶ୍ୱାସ ହିଁ, ମାନେ ଯେତେ ଯନ୍ତ୍ରଣା ହଉଛି, ପଡୁଛେ, ପୁଣି ଉଠୁଛେ, ପୁଣି ପଡୁଛେ, ପୁଣି ଉଠୁଛେ, କିନ୍ତୁ ଷ୍ଟପ୍ ହଉନି କେବେ। ହୁଏତ ବେଳେ ବେଳେ ସତରେ ମୁଁ ମାନେ ବଡି ସାଥ ଦଉନି, ବନ୍ଦ ହେଇଯାଉଛି, ନହେଲେ ଯଦି ମତେ ସତରେ ମାନେ ସେତିକି ଏନର୍ଜି ମିଳିଯାଆନ୍ତା, ମୁଁ ମାନେ ଷ୍ଟ୍ରଙ୍ଗଲି ଲଢି ଚାଲନ୍ତି, ଯୋଉଟା କି ଏଇ କିଛି ଦିନ ପୂର୍ବରୁ ଆପଣ ଭିଡିଓ ଦେଖିଥିବେ କେତିକି ପ୍ରାକ୍ଟିସ ଦ୍ଵାରା କେତିକି ରିକଭରି ହେଇଥିଲା ମୋର। ମୋ ଲାଇଫ ର ବେଷ୍ଟ ମୋମେଣ୍ଟ ଭିତରୁ, ରୋଗରେ ରିକଭରି ହବାର ବେଷ୍ଟ ମୋମେଣ୍ଟ ଭିତରୁ ଯେମିତି ବସିବା ଗୋଟେ ବେଷ୍ଟ ମୋମେଣ୍ଟ ଥିଲା, ମୁଁ କଡେଇବା, ପେଟେଇବା, ମୋ ଗୋଡ ଉପରେ କଣ୍ଟ୍ରୋଲ ଆସିବା ମୋର ଗୋଟେ ବେଷ୍ଟ ମୋମେଣ୍ଟ ଦିଟା ଥିଲା, ଯୋଉଟା କି ବାଁ ଗୋଡ ତ ଇମ୍ପସିବୁଲ ଥିଲା କେବେ ରିକଭରି ହବ, ସେଟାରେ ବି ରିକଭରି ହେଲା। କିନ୍ତୁ ପୁଣି ସମୟ ଯେତେବେଳେ
ଏବେ ବି ଆହୁରି ବହୁତ ରାସ୍ତା ବାକି ଅଛି, ବହୁତ କିଛି ଷ୍ଟ୍ରଗଲ ବାକି ଅଛି, ହୁଏତ ବହୁତ କିଛି କଷ୍ଟ ବାକି ଅଛି, କିନ୍ତୁ ଆମେ ସବୁ କଷ୍ଟକୁ ସହିକି କେମିତି ଗେଲି ଭଲ ହବ, ସବୁ କିଛି ସେଇ ଦିଗରେ ଆମେ ଭାବି ଚାଲିଛୁ। ସେଇଆ ହିଁ ଆମ ଲଢେଇ ଚାଲିଛି ଏବେ ବି। ବସ୍ ଗେଲିର ଦୁଃଖ କଷ୍ଟ ବିଷୟରେ କଥା ହେଲା ବେଳକୁ କଣ ହେଇଯାଉଛି, ମାନେ କିଛି କଣ ସେୟାର ବି କରିବୁ ବା କଣ କହିବୁ ବି କିଛି ବୁଝି ହଉନି ବେଳେ ବେଳେ।
ଆପଣ ଯଦି ଗୋଟେ ଦିନ ମୋ ପାଖରେ ରହିବେ, ଆପଣ କହିବେ, ଗେଲି ଲୋ, ଆମେ ଯାଉଛୁ ଲୋ, ଆମେ ସହିପାରୁନୁ। ମୋ ମାଉସୀ ଏକା ମୋ ମାଉସୀ ମୋ ମାଉସୀ ଏକା ଆସିଲେ, ଛୁଆ ମୁଁ ଦେଖିପାରୁନି, ମୋ ପାଖକୁ ଆସିବନି, ଆର ଘରେ ମୋ ମାଉସୀ ବସିବ ଏ କରିବ।
ଦେଖିକି ସହିପାରୁନୁ। ବହୁତ ଜଣ କହିଛନ୍ତି ବି ନା।
ଏବେ ଧୀରେ ଧୀରେ ଆଦତ ହେଇଗଲାଣି, ଯେହେତୁ ମୋ ମାଉସୀ ହସୁଛି, ମୋ ମାଉସୀ ଦେଖିବ ମାନେ କାନ୍ଦିବ। ଆଉ ମୋ ମାଉସୀର ପୁଅ ଝିଅ ସେମାନେ, ସାନ ପୁଅଟା ତ ମୋଟେ ଆସେନି, ଡରେ, ସେନ୍ସଲେସ୍ ହେଇଯାଏ। ମୁଁ ଯେବେ ଫାଷ୍ଟ ହସ୍ପିଟାଲରୁ ଆସିଲି ବି, ଗୋଟେ ପିଲା ମତେ ଦେଖିକି ପୁରା, ମାନେ ଯେହେତୁ ମୁଁ ଭଲ ଥିଲି, ଚାଲୁଥିଲି, ଇଏ କରୁଥିଲି, ମତେ ସେତେବେଳେ ସିଚୁଏସନରେ ଦେଖିଲା ପୁରା ଛୁଆଟା ଏଇଠି ଏଇଠି କବାଟ ପାଖରେ ମତେ ଆଣିକି ଏଇଠି ଶୁଏଇ ଦେଇଛନ୍ତି, ଏଇଠି ପୁରା କଚାଡି ହେଇକି ପୁରା ବେହୋସ ହେଇକି ପଡିଗଲା। ଆଉ ବହୁତ ଯୋଉମାନେ ମୋର କ୍ଲୋଜ ଲୋକ, ଯୋଉମାନେ ମତେ ବହୁତ ଭଲ ପାଆନ୍ତି, କେହି ମୋ ପାଖକୁ ଆସୁନାହାନ୍ତି, କାରଣ ସେମାନେ ମତେ ଦେଖିକି ବହୁତ ଜଣ ସହି ପାରୁନାହାନ୍ତି। ମାନେ ସେ ଯୋଉ ଯନ୍ତ୍ରଣା ହଉଥିବ, ଗୋଟେ ହସୁଥିବି ହସୁଥିବି, ଯୋଉ ବାହାରିବ ପେନ୍ ଟା, ମାନେ ଆପଣ କେବେ ଯଦି ସେ ଭିଡିଓ ଗୁলো କ୍ୟାପଚର କଲେ ଆପଣ ଦେଖିବେ ଯେ ମାନେ ସାଙ୍ଗେ ସାଙ୍ଗେ ସୁଇଚ, ମାନେ ତୁ ପୁରା 100% ପୁରା ଖୁସିରେ ଥିବୁ, ସାଙ୍ଗେ ସାଙ୍ଗେ 1000% ତଳକୁ ଡାଉନ କୁ ପଳେଇବୁ ଦୁଃଖକୁ।
ପୁରା ଭଲ ଥିବ, ହସୁଥିବ।
ମାନେ ସେତେବେଳେ ବୁଝିପାରିବୁନି କଣ କରିବୁ, କଣ କରିବୁ, କଣ କଲେ କମିବ। ମୁଁ ନିଜେ ବୁଝିପାରେନି ଯେ କଣ କରିବା, କଣ କରିବା, କମିଯିବ ଦେହଟା, କଷ୍ଟ କମା, କଷ୍ଟ କମା, ମୁଁ ଆକାଶକା ହେଇଯାଉଛି। ମାନେ ସେ ଚିତ୍କାର, ଯନ୍ତ୍ରଣା, ଇଏ ମାନେ ଆପଣମାନେ ସେମିତି ପ୍ରାର୍ଥନା କରନ୍ତୁ। ସତ କଥା, ପ୍ରାର୍ଥନାର ଫଳ ଆମକୁ ମିଳୁଛି। ଯେହେତୁ ଗୋଟେ ବହୁତ ବଡ ଜିନିଷ ହେଇଛି, ତାକୁ ତ ସାଙ୍ଗେ ସାଙ୍ଗେ ମାନେ ଚାହିଁଲେ ଗୋଟେ ରାତିରେ ଗାୟବ ହେଇଯିବନି। କେଜାଣି ଯଦି କେଦିନ ପ୍ରଭୁ ଜଗନ୍ନାଥ ଚାହିଁବେ, ହୁଏତ ସେଟା ବି ହେଇଯିବ। କିନ୍ତୁ ମୁଁ ଚାହୁଁଛି ପ୍ରତିଦିନ ଆମେ ଯେତିକି ପାରିବି, ଯେତିକି ପରିଶ୍ରମ କରିପାରିବି, ଯେତିକି ଆମେ ଫିଜିଓଥେରାପି କରିପାରିବା, ସେଇ ଜିନିଷଟା କରିପାରିବା, ଆପଣ ସେତିକି ପ୍ରାର୍ଥନା କରନ୍ତୁ ଯେ ଗେଲିକୁ ଏତିକି ଏନର୍ଜି ମିଳୁ, ଯେମିତିକି ଗେଲି ପ୍ରତିଦିନର ମାନେ ତାର ଯୋଉ ରୁଟିନ ଟାକୁ କରିପାରୁ, ଆଉ ପୁରା ଗୋଟେ ପରେ ଗୋଟେ ରିକଭରି ଆପଣମାନଙ୍କୁ ସେୟାର କରୁ। ଆପଣ ବି ଖୁସି ହେବେ, ମୁଁ ବି ଖୁସି ହେବି। ମତେ ଭଲ ଲାଗୁଛି ରିକଭରି ହେଲେ, ନହେଲେ ମତେ ବିଲକୁଲ ଭଲ ଲାଗୁନି। ଏତିକି ଦିନ ରୋଗରେ ପଡିଗଲା ବେଳକୁ ଲାଗୁଛି ଉଠିଲେ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ମାନେ ଏନର୍ଜି ବି ଥିବା ଦରକାର। ଏବେ ବି ମୋ ହାତ ଏମିତି କରୁଛି, ମାନେ ମୋ ହାତରେ ଏନର୍ଜି ନାହିଁ, ପୁରା ଶୂନ ମୋ ହାତ। ଏତିକି କ୍ୱେଶ୍ଚନ ଥାଉ ଆଜି, ଆଉ ଏନର୍ଜି ନାହିଁ କ୍ୱେଶ୍ଚନ ଆନ୍ସର ଦବାକୁ। ନା ନା, କ୍ୱେଶ୍ଚନ ର ଆନ୍ସର ସବୁ ଦବୁ ଆମେ ଆହୁରି।
ଧୀରେ ଧୀରେ ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ।
ମାନେ ମୋ ଦେହରେ ଆଉ ବସିବାକୁ ଏନର୍ଜି ନାହିଁ।
ଆଜି ସେତିକି ଥାଉ। ଯଦି ବି ଆପଣଙ୍କର କ୍ୱେଶ୍ଚନ ଆନ୍ସର ଏଇ ଭିଡିଓରେ ନାହିଁ ବା ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏଇ ଭିଡିଓରେ କମେଣ୍ଟରେ ଜଣାନ୍ତୁ, ଆମକୁ ପଚାରନ୍ତୁ। ଆମେ ନେକ୍ସଟ ପୁଣି ଭିଡିଓରେ ଏମିତି ଆପଣମାନଙ୍କ ସହ ସେୟାର କରିବୁ। ଆଉ
ଏତେ କ୍ୱେଶ୍ଚନ ଭର୍ତ୍ତି କରିଦିଅନ୍ତୁ, ଏକାଥରେ ଗୁଲୁ ଗେଲି ଆନ୍ସର ଦେବେ ବସିକି। ଭଲ ଲାଗେ, ଯାହାକୁ ଭଲ ପାଏ ତା ବିଷୟରେ ଜାଣିବାକୁ ବେଶୀ ଆହୁରି ଅଧିକ ମନ ହୁଏ। ସବୁ ଜାଣିବି ଲୋ, ସବୁ ଜାଣିବି। ହଁ।
ହଉ, ରହିଲୁ ଆଜି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।